ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ମୁଁ ଆଜି ନେଇ ଆସିଛି 30ଟି କିଚେନ୍ ଟିପ୍ସ। ଆପଣମାନେ ନିହାତି ଦେଖନ୍ତୁ, ଜାଣନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଟିପ୍ସ ହେଲା, ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧୋଇ ପ୍ରବେଶ କରନ୍ତୁ ନାହିଁ। 2 ନମ୍ବର, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁ ନ ଗାଧୋଇ ଚାଉଳ ଛୁଅନ୍ତୁ ନାହିଁ। 3 ନମ୍ବର, ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ି ଦିଅନ୍ତୁ ନାହିଁ। ଅଲଗା ଏକ ପାତ୍ରରେ କିଛି ଚାଉଳ ସେମାନଙ୍କୁ ଦେବା ପାଇଁ ଆଗରୁ କାଢ଼ି ରଖନ୍ତୁ। 4 ନମ୍ବର, ଘରେ ପ୍ରତିଦିନ ବ୍ୟବହୃତ ରୋଷେଇ ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ବାସନ ଅଲଗା ରଖନ୍ତୁ। 5 ନମ୍ବର, ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରି ସେଥିରେ କେବେ ବି ଉଷୁନା, ଅଇଁଠା, ମଇଳା ହାତ ନ ଲାଗେ ଏବଂ ରଜସ୍ୱଳା ସମୟରେ ସେହି ସାମଗ୍ରୀକୁ ଛୁଅନ୍ତୁ ନାହିଁ। 6 ନମ୍ବର, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ତାଙ୍କୁ ସନ୍ତୁଷ୍ଟ କରି ପେଟ ପୂରା ଖାଇବାକୁ ଦିଅନ୍ତୁ। ଏସବୁ କହିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କ କୃପା ଲାଭ ହୋଇଥାଏ। 7 ନମ୍ବର, ମୁଣ୍ଡ ଧୋଇ ସାରିବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ। 8 ନମ୍ବର, ଫଳ ଓ ପରିବା କାଟି ରଖିଲେ କଳା ପଡ଼ିଯାଏ। ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। 9 ନମ୍ବର, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। 10 ନମ୍ବର, ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇ ଛିଞ୍ଚି ଦିଅନ୍ତୁ। ଦେଖିବେ ପିମ୍ପୁଡ଼ି ଅସରପା ପଳେଇଯିବେ। 11 ନମ୍ବର, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନିରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। 12 ନମ୍ବର, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନ ଗଲେ ଲେମ୍ବୁ ଲୁଣକୁ ମିଶାଇ ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁ ଗନ୍ଧି ପଳେଇଯିବ। 13 ନମ୍ବର, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ ଚକଚକ ଦେଖାଯିବ। 14 ନମ୍ବର, ସାବୁନ ବଦଳରେ ହଳଦୀ ଓ ବେସନ ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁର ରଙ୍ଗ ଫିଟେ ଓ ଗ୍ଲୋ କରେ। 15 ନମ୍ବର, କହୁଣୀ ଏବଂ ଗୋଇଠି କଳା ପଡ଼ିଯାଉଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। 16 ନମ୍ବର, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ, ନଷ୍ଟ ହେବ ନାହିଁ। 17 ନମ୍ବର, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। 18 ନମ୍ବର, ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗି କରି ରଖନ୍ତୁ। କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବ ନାହିଁ। 19 ନମ୍ବର, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଐଶ୍ୱର୍ଯ୍ୟଲକ୍ଷ୍ମୀ ହୋଇଥାନ୍ତି। 20 ନମ୍ବର, ତରକାରୀ ସ୍ୱାଦିଷ୍ଟ ଲାଗିବାକୁ ଚାହୁଁଥିଲେ ସେଥିରେ କାଶ୍ମୀର ଲଙ୍କା ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ, ତରକାରୀ ଅଧିକ ସ୍ୱାଦ ଲାଗିବ। 21 ନମ୍ବର, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, ଦେଖିବେ ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। 22 ନମ୍ବର, ଗାଜର, ଗ୍ରୀନ୍ ମଟର, ବିଟ୍ ରାନ୍ଧିଲା ବେଳେ ଏହାର ପ୍ରାକୃତିକ ସୁଗନ୍ଧ ବଜାୟ ରଖିବାକୁ ଚାହୁଁଥିଲେ ସେଥିରେ ଚିନି ପକାଇ ଦିଅନ୍ତୁ। 23 ନମ୍ବର, ପନିରକୁ ନରମ କରିବାକୁ ଚାହୁଁଥିଲେ ପନିରକୁ ନ ଛାଣି ଗରମ ପାଣିରେ ଅଳ୍ପ ସମୟ ପାଇଁ ପକାନ୍ତୁ, ଫଳରେ ପନିର ନରମ ହୋଇଯିବ। 24 ନମ୍ବର, ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ 1 ଚାମଚ ଚିନି ପକାଇ ଦିଅନ୍ତୁ। ପନିପରିବାରେ ରଙ୍ଗରେ କିଛି ବି ପରିବର୍ତ୍ତନ ହେବନି। 25 ନମ୍ବର, ସେଉ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ। 26 ନମ୍ବର, ଶୀଘ୍ର ମୋଟା ହେବା ପାଇଁ ଚାହୁଁଥିଲେ ପ୍ରତିଦିନ ସକାଳେ 2ଟା କଦଳୀ ନିଶ୍ଚୟ ଖାଆନ୍ତୁ। 27 ନମ୍ବର, ମାଛକୁ ଗୋଟେ ଦିନରୁ ଅଧିକ ଦିନ ରଖିବାକୁ ଚାହୁଁଥିଲେ କଞ୍ଚା ମାଛରେ ହଳଦୀ, ଲୁଣ ଓ ଭିନେଗାର ଗୋଳାଇ ଫ୍ରିଜରେ ରଖନ୍ତୁ। ମାଛ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 28 ନମ୍ବର, ଯେକୌଣସି ତରକାରୀ ଅଧିକ ରାଗ ହୋଇଗଲେ ତରକାରୀରେ ଅଳ୍ପ ଲେମ୍ବୁ ଚୁପୁଡ଼ି ଦିଅନ୍ତୁ, ରାଗ କମିଯିବ। ନହେଲେ 2-4ଟା ଟମାଟୋ ପକାଇ ଦିଅନ୍ତୁ, ତରକାରୀ ଟିକିଏ ଖଟା ଖଟା ଲାଗିବ ଆଉ ଏତେ ରାଗ ଲାଗିବନି। 29 ନମ୍ବର, ସୋରିଷ ତେଲ ସହିତ ଲୁଣ ମିଶାଇ ଛାତିରେ ଘଷିଲେ ଜମିଥିବା କଫ ବାହାରିଯିବ। 30 ନମ୍ବର, ଅଧିକ ଗରମ ଜିନିଷ ପାନୀୟ କରିବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ।